କବି ଭକ୍ତଚରଣ ଦାସଙ୍କର ମନବୋଧ ଚଉତିଶା ଆମମାନଙ୍କ ପାଖରେ ଖୁବ୍ ପ୍ରସିଦ୍ଧି ଲାଭ କରିଛି। କିନ୍ତୁ ମାଳିକା ପଢ଼ୁ ପଢ଼ୁ ମନବୋଧ ଚଉତିଶାର ମାଳ ମାଳ ପଦ ଆମମାନଙ୍କର ଦୃଷ୍ଟି ଆକର୍ଷଣ କରିଛି। ଛତିଆ ବଟତଳେ ଲୟ ଲଗେଇ ଆସନ୍ତୁ ଆଜି ସେଇ ମନବୋଧ ଚଉତିଶାକୁ ଟିକେ ଆଲୋଚନା କରିବା। ମହାପୁରୁଷ କହିଲେ, କହୁଅଛି ମନ ଆରେ କେତେ ଆଣ୍ଟ କରୁ, କି ଘେଣି ଯିବୁରେ ମନ ଏ ମାୟା ସଂସାରୁ, ଏ ମାୟା ସଂସାରୁ। ବାବୁ ଖଳ ବୁଦ୍ଧି ଆଚରିଲେ ଆପେ ଯିବୁ ନାଶ, କ୍ଷମା ନିଧି ପଦ୍ମ ପାଦେ ଲଗାଅ ତୁ ଆସ,
ଲଗାଅ ତୁ ଆସ।
ବୋଲ ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ
ଶ୍ରୀ ଅଚ୍ୟୁତ,
ବୋଲ ଜୟ ଶ୍ରୀ ଅନନ୍ତ ଜୟ
ଜୟ ଶ୍ରୀ ଅନନ୍ତ।
ବୋଲି ଶ୍ରୀ ଶ୍ରୀ ଅନନ୍ତ ଭଗବାନ କି, ଅଚ୍ୟୁତ ଭଗବାନ କି, ମହାପୁରୁଷ ହାଡ଼ିଦାସ କି। କହିଲେ ରେ ମନ, ଘୋର କଳିକାଳ, କେହି ନ ରହିବେ, ଯେତେ ପାରୁଛୁ କ୍ଷମାନିଧି ଭଗବାନଙ୍କର ପଦ୍ମ ପାଦ ତଳେ ଆଶ୍ରା କର। ଜୀବନ ଅଳିକରେ ବାବୁ, ଆଣ୍ଟ କରି କ'ଣ ଲାଭ ପାଇବୁ? କେତେ କିଏ ଆଣ୍ଟ କଲେଣି। କଂସ ରାବଣ ବି ଆଣ୍ଟ କରିଥିଲେ, ସୁନାର ଲଙ୍କା କରି ରାବଣ ବସିଥିଲା। କେତେ ପୁତ୍ର ନାତି କମେଇଥିଲା, କେତେ ଯୁଗକୁ ବର ମାଗି ନେଇଥିଲା, ମରିବି ନାହିଁ ଅମର ରହିବି। କଂସ ଦେବତାମାନଙ୍କୁ ବନ୍ଦୀ କରି ଆଣି ଘରେ ଚୂଡ଼ା କୁଟଉଥିଲା। ହଁ ରେ ବାବୁ, କାହିଁ ରହିଲେ? କେହି ରହି ନାହିଁ, ରହିବେ ନାହିଁଟି ଭବରଙ୍ଗ ଭୂମି ତଳେ। ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। କାଳ ହେଉଛି ବଳିୟାର ବଳିୟାନ। ତେଣୁ କାହିଁକି ଏତେ ବୃଥା ଭାବନା, କାହିଁକି ଏତେ ବୃଥା ପ୍ରଚେଷ୍ଟା, କାହିଁକି ଏତେ ପରପୀଡ଼ନ, କାହିଁକି ଏତେ କାମ କ୍ରୋଧ ହିଂସା ଘୃଣା? ସତ୍ୟ, ଦୟା, କ୍ଷମା, କରୁଣା, ମମତା, ଚାଲ ଚାଲ ଭଲ ଗୁଣଗୁଡ଼ିକୁ ଆଚରଣ କରି ଭଲ ମଣିଷ ହବା। ଆଉ କ'ଣ କହିଲେ ମହାପୁରୁଷ? ବଡ଼ ସୁନ୍ଦର ଶବ୍ଦରେ ସ୍ୱରଚିତ ମନବୋଧ ଚଉତିଶାରେ କଲମ କଲେ। ଗୁରୁଙ୍କ ଚରଣ ତଳେ କର ନମସ୍କାର, ଗୁରୁ ଯେ ଅଟନ୍ତି ପରଂ ବ୍ରହ୍ମ ନିରାକାର।
ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅନନ୍ତ ଜୟ ଜୟ ଶ୍ରୀ ଅନନ୍ତ।
ବୋଲିଏ ଶ୍ରୀ ଶ୍ରୀ ହାଡ଼ିଦାସ ମହାପୁରୁଷଙ୍କର। ଛତିଆ ବଟ ତଳେ ସୁନ୍ଦର ଦିବ୍ୟ ସମାଧିରେ ବସି ଗୁରୁଦେବ କହୁଛନ୍ତି ଯେ ଗୁରୁଙ୍କ ଚରଣ ହିଁ ଅଭୟ ଶରଣ, ତାଙ୍କରି ଚରଣ ତଳେ ନମସ୍କାର କର। ସିଏ ପରମ ବ୍ରହ୍ମ, ସିଏ ହିଁ ନିରାକାର, ସେ ହିଁ ନିର୍ଗୁଣ, ସେ ହିଁ ଜଗତର ସବୁର ସବୁ କିଛି। ହଁ, ଘନଶ୍ୟାମ ରୂପକୁ ତୁ ନିତ୍ୟ ଚିନ୍ତା କର, ଘୋର ଅନ୍ଧକାରେ ପଡ଼ି ନୁହ ନାର ଖାର।
ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅନନ୍ତ ଜୟ ଜୟ ଶ୍ରୀ ଅନନ୍ତ।
କଳି ତାର କରାଳ ଗ୍ରାସରେ ଜଗତରେ ଅନ୍ଧାର କାଳିମାକୁ ଟାଣି ଆଣିଛି। ଅସତ୍ୟ ଅନ୍ୟାୟ ପଥରେ ସମସ୍ତଙ୍କୁ ନେଇଯିବା ପାଇଁ କଳି ସବୁବେଳେ ପ୍ରଚେଷ୍ଟା ଜାରି ରଖିଛି। କଳିର ନାଁଟି ହେଉଛି କଳି। ସଦ୍ଭାବନାକୁ ନଷ୍ଟ ଯିଏ କରେ ସିଏ ହେଉଛି କଳି। ପ୍ରେମକୁ ଯିଏ ଚୁରମାର କରିଦିଏ ସିଏ ହେଉଛି କଳି। ଭଲ ପାଇବାରେ ଯିଏ ବାଡ଼ ପକେଇ ଦିଏ ସେଇ ହେଉଛି କଳି। ମଣିଷର ମଣିଷ ପଣିଆକୁ ଯିଏ ନଷ୍ଟ ଭ୍ରଷ୍ଟ କରି ଛାରଖାର କରିଦିଏ ସିଏ ହେଉଛି କଳି। ତାର ପଞ୍ଜାରୁ, ତାର ବାଡ଼ରୁ, ତାର ଆକ୍ରୋଶରୁ, ତାର ମାୟାରୁ ରକ୍ଷା ପାଇବା ଏଡ଼େ ସହଜ ନୁହଁ। କେମିତି ରକ୍ଷା ପାଇବ ନା ସିଏ ବି ଅନ୍ଧାର। ଆଉ ଜଣେ ଶ୍ୟାମଳ ମୂର୍ତ୍ତି ଅଛନ୍ତି ଆଜ୍ଞା, ଅନ୍ଧକାର ମୂର୍ତ୍ତି ଅନ୍ଧାର କାଳିମାକୁ ବୁଝାଉଥିଲା ବେଳେ ଶ୍ୟାମଳ ମୂର୍ତ୍ତି ଘନଶ୍ୟାମଳ ଘନ ସୁନ୍ଦର ମୂର୍ତ୍ତିକୁ ବୁଝାଏ। ଭଗବାନ ଶ୍ରୀକୃଷ୍ଣଙ୍କ ମୂର୍ତ୍ତି, ଶ୍ରୀରାମଙ୍କ ମୂର୍ତ୍ତି, ଘନଶ୍ୟାମ ମୂର୍ତ୍ତିରେ ଟିକେ ମନ ଦିଅ, ତାହେଲେ ଘୋର ଅନ୍ଧାରରୁ ତୋ ମନ ହଟିଯାଇ ଘନଶ୍ୟାମଙ୍କ ପାଦ ତଳେ ଲାଗିବ। ଆଉ କ'ଣ କହିଲେ? ଉତ୍ତମ ସାଧୁ ଦକ୍ଷିଣ ତାଙ୍କୁ ସେବା କର, ଉନ୍ମାଦ ନ ହୋଇ ତୁହି ଜଡ଼ ରୂପ ଧର।
ଜୟ ଶ୍ରୀ ଅଚ୍ୟୁତ ଜୟ, ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅନନ୍ତ ଜୟ, ଜୟ ଶ୍ରୀ ଅନନ୍ତ।
ବୋଲିଏ ଶ୍ରୀ ଶ୍ରୀ ହାଡ଼ିଦାସ ମହାପୁରୁଷଙ୍କର। ରେ ମଣିଷ, ତୁ ବଡ଼ ଉନ୍ମାଦ ନା? ମଣିଷ କାହିଁକି ଉନ୍ମାଦ? ମଣିଷ ମନେ ମନେ ବିଚାର କରୁଛି, ମୋଠୁ କରିଲା ବାଲା ପାରିଲା ବାଲା ସମର୍ଥ ଆଉ କେହି ନାହିଁ, ମୁଁ ସବୁ କରିଦେବି। ଦେଖନ୍ତୁ ଦୁଇଟି କଥା। ଗୋଟିଏ ହେଲା ହଁ ମୁଁ ପାରିବି, ମୁଁ ପାରିବି, I am able. ଏଇ ଯେଉଁ ନିଜସ୍ୱ କ୍ଷମତା ଉପରେ ଭରସା ରଖିବା ଖରାପ କଥା ନୁହଁ। କାହିଁକି ନା ବିଭୁ ଶରଣାଗତି ହୋଇ ଯିଏ ହଁ ମୁଁ ପାରିବି ବୋଲି କହି ଛୋଟିଆ କାମରେ ହାତ ଦିଏ, ସେ ହିମାଳୟକୁ ବି ଟେକି ଦେଇପାରେ। ହଁ ମୁଁ ପାରିବି, ମୁଁ ଉପରେ ଗୁରୁତ୍ୱ ଦେଇ ମୁଁ କରିବି, ମୁଁ ହସିବି, ମୁଁ ଗାଇବି, ମୁଁ ନାଚିବି, ମୁଁ ଲେଖିବି, ମୁଁ କରିଛି, ତାହେଲେ ଭଗବାନ ବାଦ ପଡ଼ିଗଲେ, ଅହଙ୍କାରଟା ବଢ଼ିଗଲା, ବିନାଶ ଆସିଯାଏ। କେମିତି ଅହଙ୍କାର ବଢ଼ିବ ନାହିଁ? ସେବା କଲେ, ନଇଁ ପଡ଼ୁଥିଲେ, ମୁଣ୍ଡିଆ ମାରୁଥିଲେ, ପାଦ ସେବା କରିବ କାହାର? ଭଗବାନ ତ ଦେଖାଯାଉନାହାନ୍ତି, ଗଛରେ ଅଛନ୍ତି, ପତ୍ରରେ ଅଛନ୍ତି, ଫୁଲରେ ଅଛନ୍ତି, ତଳରେ ଅଛନ୍ତି, ବିତଳରେ, ପାତାଳରେ, ସର୍ବତ୍ର ଅଛନ୍ତି, ଦେଖା ତ ଯାଉନାହାନ୍ତି, ସେବା କେମିତି କରିବା? କହିଲେ ଉତ୍ତମ ସାଧୁଙ୍କର ପାଦ ସେବା କର, ଭଗବତ ସେବା କରିବାର ଲାଭ ପାଇବ। ଉନ୍ମାଦ ହନା, ଜଡ଼ ରୂପ ହେଇଯା, ନୀରବ ହେଇଯା, ଧୀରସ୍ଥିର ହେଇଯା, ଶାନ୍ତ ହେଇଯା। ସ୍ଥିତପ୍ରଜ୍ଞ ବୋଲି ଗୋଟେ ଶବ୍ଦ ଅଛି ଆଜ୍ଞା। ସବୁ ଜାଣନ୍ତା, ସବୁ ଜାଣିଛନ୍ତି, ସବୁ କରିପାରିବେ, କିଛି କହନ୍ତିନି, ଚୁପ୍ ହେଇଯାନ୍ତି, ଜଡ଼। ଶ୍ରୀମଦ୍ ଭାଗବତରେ ଜଡ଼ ଭରତ ପ୍ରସଙ୍ଗ ସେଥିପାଇଁ ଅଛି। ସବୁ ଜାଣିଛନ୍ତି, ଜଡ଼, ଆବଶ୍ୟକ ନ ପଡ଼ିଲେ କହିବେ ନାହିଁ। କିନ୍ତୁ ଦଣ୍ଡିକିଲି ମାଛ ତୁଠରେ ଅଛି, ଖାଲି ଫରଫର ଫରଫର ହେଉଛି, ଯେମିତି ବହୁତ ମାଛ ପାଣିରେ ଅଛନ୍ତି ବୋଲି ଜଣାପଡ଼ୁଛି। ଭାକୁର ଯିଏ ସେ ବୁଡ଼ିକି ତଳେ ଅଛି ନା ଆଉ। ତେଣୁ ଫଡ଼ ଫଡ଼ ହୁଅ ନା, ଉନ୍ମାଦ ହୁଅ ନା। ଉନ୍ମାଦ ହେଲେ ଆଗ ଚଣ୍ଡୀ ଚାମୁଣ୍ଡାଙ୍କ ହାବୁଡ଼ରେ ପଡ଼ିବ, ଛେଦନ ହେବ। ଆଉ କ'ଣ ମହାପୁରୁଷ ହାଡ଼ିଦାସ ନିଜସ୍ୱ ଅପୂର୍ବ ମାଳିକା ଗ୍ରନ୍ଥରେ କଲମ କଲେ ମନବୋଧ ଚଉତିଶାରେ, ଚାହିଁ ବସିଥିବୁ କିଛି ନ କହିବୁ କାହିଁ, ଚଞ୍ଚଳ ଚିତ୍ତ କରିଲେ ଭକ୍ତି ହେବ ନାହିଁ।
ଜୟ ଶ୍ରୀ ଅଚ୍ୟୁତ ଜୟ, ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅନନ୍ତ ଜୟ, ଜୟ ଶ୍ରୀ ଅନନ୍ତ।
ବୋଲିଏ ଶ୍ରୀ ଶ୍ରୀ ହାଡ଼ିଦାସ ମହାପୁରୁଷଙ୍କର। ମଣିଷ ଭାବେ ମୋତେ କରିବା ପାଇଁ ବହୁତ କଥା ଅଛି। ଟଙ୍କା ପଇସା ରୋଜଗାର କରିବି, ଘରଦ୍ୱାର କରିବି, ଛୁଆ ପିଲାଙ୍କୁ ମଣିଷ କରିବି, ଚାକିରି ବାକିରି କରିବି, ଅମୁକ କର୍ମ କରିବି, ସମୁକ କର୍ମ କରିବି, ନିଜ ପାଇଁ ସଂସ୍ଥାନଟିଏ ଯୋଗାଡ଼ କରିବି, କରିବା ପାଇଁ ମୋତେ ବହୁତ କିଛି ଅଛି। କିନ୍ତୁ ଯାହା କରିବୁ ଇଏ ସବୁ ସାଂସାରିକ କର୍ମ, ସବୁ ଯାକ ମିଶେଇ ଦେଲେ ବି ଉତ୍ତର ହେଲା ଶୂନ। ଏଗୁଡ଼ାକ କରି ଯାହା ନ କରିବି ସେୟା। ସବୁ କରୁଥା, ଗୋଟିଏ କଥା ନିହାତି କରିବା ଦରକାର, ତା ହେଲା ଶ୍ରୀଚରଣେ ଭକତି। ଯଦି ସବୁ କରିଛୁ ଭକ୍ତି କରିନୁ ବାବୁ, ତାହେଲେ କରିବାଟା ବୃଥା ହେଇଗଲା। ଭକ୍ତି କରୁଛୁ ଆଉ କିଛି କରୁନୁ, ଏଗୁଡ଼ାକ ସବୁ ମନକୁ ହେଇଯିବ। ଆମ ଭାରତ ଭୂଖଣ୍ଡର ଦାର୍ଶନିକ ସିଦ୍ଧାନ୍ତ ହେଉଛି ସେଇଆ। କରିକି ଦେଖୁନ। କହିଲେ ଥରେ ଯଦି ଭକ୍ତି ନ କରିଛୁ, ଚିତ୍ତକୁ ଚଞ୍ଚଳ କରୁଛୁ, ମନକୁ ବିକଳ କରୁଛୁ, ତାହେଲେ କିଛି ତ ଜୀବନର ଉନ୍ନତି ହେବ ନାହିଁ। ଚାହିଁ ବସିଥିବୁ ବାବୁ ଚିତ୍ତ ସ୍ଥିର କରି। ଦୁଇଟି ନୟନ ଅଛି ନା, ନୟନ ଭିତରେ ଡୋଳା ଅଛି ନା, ନାସିକାର ଅଗ୍ରକୁ ଚାହିଁ ଅଭ୍ୟାସ କରି ଧୀରେ ଧୀରେ ତାକୁ ତ୍ରିକୁଟରେ ପହଞ୍ଚାଅ। ଚନ୍ଦ୍ର ଉପରେ ବିନ୍ଦୁ ତୁମେ ପ୍ରାପ୍ତ ହେଇଯିବ। ଦୁଇ ଆଖି ଡୋଳା ଯୋଡ଼ିଦେଲେ ହେଲା ଚନ୍ଦ୍ର।
ତ୍ରିକୁଟ ହେଲା ବିନ୍ଦୁ। ଏଇ ଚନ୍ଦ୍ର ଉପରେ ବିନ୍ଦୁ ଯୋଡ଼ି ହେଲେ ତୁମେ ନିଜର ଶକ୍ତିକୁ ଅନୁଭବ କରିବ, ମନ ସ୍ଥିର ହେବ, ଚିତ୍ତ ସ୍ଥିର ହେବ, ଚିତ୍ତ ଚାଞ୍ଚଲ୍ୟ ଦୂର ହେବ, ମନରୁ ବ୍ୟାକୁଳତା ଚାଲିଯିବ। କଳିହତ ମାନବ ତୁମେ ଆଉ କଳିର କରାଳ ଗ୍ରାସରେ ପଡ଼ିବ ନାହିଁ। ମହାପୁରୁଷ ଆଉ କ'ଣ ଉପଦେଶ ଦେଲେ ମନବୋଧ ଚଉତିଶାରେ? ବଡ଼ ସୁନ୍ଦର ଶବ୍ଦରେ କହିଲେ, ଛଛନ୍ଦ୍ରେ ଘୋର ଅରଣ୍ୟେ ବନସ୍ତରେ ବୁଲି, ଛାତି ଦମ୍ଭ କର ମୁଖେ ହରି ହରି ବୋଲି।
ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ ଜୟ ଶ୍ରୀ ଅନନ୍ତ ଜୟ ଜୟ ଶ୍ରୀ ଅନନ୍ତ।
ବୋଲିଏ ଶ୍ରୀ ଶ୍ରୀ ହରିଦାସ ମହାପୁରୁଷଙ୍କର। ସଂସାର ଗୋଟିଏ ଘୋର ଅରଣ୍ୟ। ଅରଣ୍ୟରେ ଯେମିତି ବାଘ ଭାଲୁ ହିଂସ୍ର ଜନ୍ତୁମାନେ ଭୟ ପ୍ରଦାନ କରନ୍ତି, ମୃତ୍ୟୁର କାରଣ ହେଇଯାଆନ୍ତି, ସଂସାରରେ ଅନେକ କାରକ ସେମିତି ଭୟ ପ୍ରଦାନକାରୀ, ଦୁଃଖ ପ୍ରଦାନକାରୀ, କଳିର ଘୋର କରାଳ ଗ୍ରାସରେ ନେଇ ସେମାନେ ତତେ ନିକ୍ଷେପ କରିବେ। ଭୟ କରନା, ଭୟ କରନା, ଅଭୟ ପଦକୁ ଆଶ୍ରା କର, ଛାତିକି ଦମ୍ଭ କର, ମୁଖରେ ହରି ହରି କହ, ହରି ହରି କହ, ହରି ହରି କହ। ସେ ହରି ହରି କହିଲେ ତୋ ଭିତରେ ଅମାପ ଶକ୍ତି ଆସିବ। ସଂସାର ରୂପକ ଘୋର ବନସ୍ତ ଭିତରେ ହରି ହରି ମନ୍ତ୍ର ହିଁ ତୋର ଏକମାତ୍ର ସାଥୀ। ଆଉ କ'ଣ କହିଲେ? ଜୀବ ଅଜୀବରେ ବ୍ରହ୍ମ ପୁରୀ ଅଛି ଦେଖ, ଜାତି ଅଜାତି ବାରିଲେ ନ ପାଇବୁ ସୁଖ।
ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ ଜୟ ଶ୍ରୀ ଅନନ୍ତ ଜୟ ଜୟ ଶ୍ରୀ ଅନନ୍ତ।
ମା ମାନେ ବାପା ମାନେ, ସଂସାରରେ ବଡ଼ ଘୋର ବିପତ୍ତି ହେଲା ଇଏ ବଡ଼ ସିଏ ସାନ, ଇଏ ଜାତି ସିଏ ଅଜାତି, ଏଇ ଭାବ ଆମେ ଧରିଛେ ନାଇଁ। ମଣିଷ ମଣିଷକୁ ଘୃଣା କରୁଛି, ମୁଁ ତାଠାରୁ ଅଲଗା ସିଏ ମୋ ଠାରୁ ଅଲଗା, ଏଇଆ ଭାବନା ନେଇ, ଯାହାଫଳରେ କଳିର ମାୟା ପ୍ରବେଶ କରିଯାଉଛି, ସଦ୍ଭାବନା ନଷ୍ଟ ହେଇଯାଉଛି। ଭଲ ମଣିଷ ହବ କୋଉଠୁ? ମଣିଷ ହେଇ ମଣିଷକୁ ଯଦି ଭଲ ନ ପାଇପାରିଲ ତାହେଲେ ମଣିଷ ପଣିଆ ଆସିଲା କୋଉଠୁ? ଜାତି ଅଜାତି ବାରି ତୁ ଛଟପଟ ହ ନାରେ। ଦେଖ, ଏ ବ୍ରହ୍ମ ଚତୁର୍ଦିଗରେ ପରିପୂର୍ଣ୍ଣ ହେଇ ଅଛନ୍ତି। ଜୀବ ଅଜୀବ ରୂପରେ, ଜଡ଼ ଚେତନ ରୂପରେ, ଭଲ ମନ୍ଦ ରୂପରେ, ଦିନ ରାତି ରୂପରେ, କଳା ଧଳା ରୂପରେ, ନାରୀ ପୁରୁଷ ରୂପରେ, ପ୍ରକୃତି ପୁରୁଷ ରୂପରେ, କିଭଳି ଭାବରେ ପରମ ପୁରୁଷ ନିଜକୁ ଜୀବ ବ୍ରହ୍ମ ପରମ ବ୍ରହ୍ମରେ ବାଣ୍ଟି ଦେଇଛନ୍ତି ନାଇଁ, ସବୁ ଦୁଇ ଦୁଇ କରିଦେଇଛନ୍ତି। ଆନନ୍ଦ ପାଇବାକୁ ଚେଷ୍ଟା କର, ମନକୁ ଚଞ୍ଚଳ କର ନା। ଫକର ଫକର ଡେଇଁକିରି ମୁଁ ଜାଣିଛି ମୁଁ କରି ପକେଇବି ଏକଥା କୁହ ନା। ଯେତେ ପାରିବ ନମ୍ର ହୁଅ, ଶାନ୍ତ ହୁଅ, ଧୀର ହୁଅ, ସ୍ଥିର ଚିତ୍ତ ହୁଅ, ନିଜର ଚିତ୍ତକୁ ହରିଚରଣରେ ସମର୍ପଣ କର। ଏକଥା ମହାପୁରୁଷ କହିଥିଲେ। ଏହା କଲେ କଳିର ଘୋର ଅନ୍ଧକାରରୁ ତୁମେ ଉଦ୍ଧାର ପାଇ ଘନଶ୍ୟାମଙ୍କ ଚରଣାରବିନ୍ଦରେ ସମର୍ପିତ ହେଇଯିବ। ହଁ, କି ସୁନ୍ଦରିଆ କଥା। ମହାପୁରୁଷ ଆଉ କ'ଣ କଲମ କଲେ? କହିଲେ, ଝଗଡ଼ା ସଂସାରକୁ ତୁ ନ ଯିବୁ ପରତେ, ଝାଡ଼ରେ ପଶିଣ ଝଳି ନ ହୁଅ ତୁରିତେ। ଜୟ ଶ୍ରୀ ଅଚ୍ୟୁତ
ଜୟ ଜୟ ଶ୍ରୀ ଅଚ୍ୟୁତ।
ହରିବୋଲ ହରିବୋଲ ହରିବୋଲ। ଜୟ ଶ୍ରୀ ଅନନ୍ତ
ଜୟ ଜୟ ଶ୍ରୀ ଅନନ୍ତ।
ବୋଲି ହରିଦାସ ମହାପୁରୁଷଙ୍କର କ'ଣ କହିଲେ? ଏ ବାବୁ, ସଂସାରରେ ସ୍ନେହ, ପ୍ରେମ, ଦୟା, କରୁଣା, ମମତା, କ୍ଷମା ଏଇଗୁଡ଼ାକ ମୁଖ୍ୟ ସ୍ରୋତ। କିନ୍ତୁ କଳିର କରାଳ ପ୍ରଭାବରେ ସବୁ ଓଲଟି ଯାଇଛି। ସ୍ନେହଟା ଘୃଣାରେ ପରିଣତ ହେଇଯାଇଛି, କ୍ଷମାଟା କ୍ରୋଧରେ ପରିଣତ ହେଇଯାଇଛି, ଦୟାଟା ନିର୍ଦ୍ଦୟ ଭାବରେ ପରିଣତ ହେଇଯାଇଛି, ମଣିଷ ପଣିଆଟା ଅମଣିଷ ପଣିଆରେ ପରିଣତ ହେଇଯାଇଛି। ଅପର ପାଇଁ ବଞ୍ଚିବା, ଧନ୍ୟ ଜୀବନ ତାହାଙ୍କର ଯେ ହରିଚରଣେ କିଙ୍କର। ଯିଏ ଅନ୍ୟର ସ୍ୱାର୍ଥରେ ଅନ୍ୟ ପାଇଁ ଜୀବନ ବଞ୍ଚେ ତାରି ଜୀବନ ଧନ୍ୟ। କିନ୍ତୁ ଆମେ ନିଜ ପାଇଁ ବଞ୍ଚୁଛେ ସ୍ୱାର୍ଥପର ହେଇ, କେବଳ କଳିର ପ୍ରଭାବରେ। ମହାପୁରୁଷ କହିଲେ ଇଏ ସଂସାର, ସେଥିପାଇଁ ୟାର ନାଁ ହେଲା ଝଗଡ଼ା ସଂସାର।
ଯିଏ ଏଇଠିକି ଆଇଲା ଖାଲି ତ କହିଲା ମୋର, ଏଇଟା ତୋର। ତେଣୁ ମୋର ତୋର ହେଲା ବେଳକୁ କ'ଣ ହେଲା? ଜିନିଷ ଗୋଟାଏ। ମୁଁ କହିଲି ମୋର, ଏଇଟା ନୁହଁ ତୋର। ସିଏ କହିଲା ଏକା ବାକ୍ୟ କହିଲା ଏଇଟା ମୋର ନୁହଁ ତୋର। ଦୁଇ ଜଣ ଯାକ ସମାନ କହୁଛେ, କିନ୍ତୁ ସମାନ କଥା ପାଇଁ ଝଗଡ଼ା ହେଲା। ସିଏ ଟାଣିଲା, ମୁଁ ଟାଣିଲି। ଦ୍ରୌପଦୀ ମଝିରେ ରହିଲେ, ଟଣାଟଣି ହେଲେ। ପଞ୍ଚପାଣ୍ଡବ କହିଲେ ଆମର, ଦୁର୍ଯ୍ୟୋଧନ କହିଲା ଆମର, ଟଣା ଓଟରା ହେଲା ମହାଭାରତ। ସୀତା ମଝିରେ ରହିଲେ, ଏପଟେ ଶ୍ରୀରାମ ସେପଟେ ରାବଣ। ଶ୍ରୀରାମ କହିଲେ ମୋର ବିବାହିତା ପତ୍ନୀ, ମୁଁ ଏକ ପତ୍ନୀ ବ୍ରତ ଧାରଣ କରିଛି। ରାବଣ କହିଲା ସଂସାର ସବୁ ନାରୀ ମୋର ପତ୍ନୀ, ଯିଏ ସୁନ୍ଦରୀ ସେ ଜଙ୍ଗଲରେ କାହିଁ ବୁଲିବ, ମୋର ପତ୍ନୀ ହେବ। ଚାଲିଲା ଝଗଡ଼ା, ମଲା ରାବଣ ନା ନାଇଁ? ଏ ଛଳନାର ସଂସାର, ଝଗଡ଼ାର ସଂସାର। କାହିଁକି ନା କାମ କ୍ରୋଧ ଲୋଭ ମୋହ ମଦମତ୍ସର ଏଇଗୁଡ଼ାକ ଆମ ଭିତରେ ଘର କରି ଆମକୁ ହୀନବୁଦ୍ଧି କରି ଅନ୍ୟ ସହିତ ଝଗଡ଼ା କରିବା ପାଇଁ ଟେମ୍ପଟେସନ୍ ଦେଉଛନ୍ତି, ଆମ ଭିତରେ ଉତ୍ତେଜନା ସୃଷ୍ଟି କରୁଛନ୍ତି। ସାବଧାନ ହେଇଯାଅ। ଝାଡ଼ରେ ପଶିଣ ଝଳି ନ ହୁଅ ତୁରିତେ। ତୁ କ'ଣ ଏମିତି ପୋଡ଼ି ଜଳି ସଂସାର ଭିତରେ ନଷ୍ଟ ହେଇଯିବା ପାଇଁ ଆସିଛୁ? ସଂସାର ଝାଡ଼ ଭିତରେ କାହିଁ ପଶୁଛୁ? ସଂସାରରେ ଜନ୍ମ ନେଲୁ, ନିରାପଦ ଦୂରତାରେ ରହ, ପ୍ରଭୁ ଚରଣରେ ଧ୍ୟାନ କରି ଆନନ୍ଦରେ ରହ, ଝଗଡ଼ାରେ ପଶନା। ଅନୁଭବ କରି ଅଣ ସୂତ୍ରେ ହେତୁ ରଖ, ଅଭୟ ରହିଣ ସର୍ବ କର୍ମକୁ ଉପେକ୍ଷ।
ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ ଜୟ ଶ୍ରୀ ଅନନ୍ତ ଜୟ ଜୟ ଶ୍ରୀ ଅନନ୍ତ।
ଆହା ବୋଲେ ଶ୍ରୀ ଶ୍ରୀ ହରିଦାସ ମହାପୁରୁଷଙ୍କର କି ଅଭୟ ବାଣୀ ନ କହିଲେ। କହିଲେ ରେ ବାବୁ, ଇଏ ଯେତେ କଥା ମୁଁ ଉପର ଆଡ଼ୁ କହି କହି ଆସିଲି, ମୁଁ କ'ଣ ଖାଲି ବୁଝେଇଲେ ହବ କିରେ? ତୁ ଅନୁଭବ କରିବା ଦରକାର, ୟାକୁ ଅନୁଭବ କରିବାକୁ ଚେଷ୍ଟା କର। ଥରେ ଖାଲି ତୋ ଦିହରେ ମନରେ କର୍ମରେ ୟାକୁ ଅନୁଭବକୁ ନେଇ ଆସିଲେ, ଅଣସୂତ୍ରରେ ହେତୁ କରି ଦେଖେ। ସୂତ୍ର ଦେଇଛନ୍ତି ଠାକୁରେ, ସୂତ୍ର ଦେଇଛନ୍ତି ଗୁରୁଦେବ, ଫିଟେଇ କହିହେବନି, କିନ୍ତୁ ଯିଏ ଧରିଛି ସେ ଛାଡ଼ି ପାରିବନି। ଅଣସୂତ୍ରରେ ମହାପ୍ରଭୁଙ୍କୁ ଟିକେ ଦେଖିବା ପାଇଁ ଚେଷ୍ଟା କର। ଦେଖିଲେ କ'ଣ ହବ? କହିଲେ ତୁ ଅଭୟ ପଦ ପାଇବୁ। ଜାଣିଛନ୍ତି ଆମେ କାହିଁକି ଦୁଃଖ ଭୋଗ କରେ? ଆମ ଦୁଃଖର ମୂଳ କାରଣଟା ହେଲା ଭୟ। ବିଛଣାରେ ଶୋଇପଡ଼ିଲା ବେଳକୁ ଆମକୁ କିଛି ଲାଗିନି, ଆନନ୍ଦରେ ଯାହା ହଉ ଘଣ୍ଟେ 2 ଘଣ୍ଟା 3 ଘଣ୍ଟା 5 ଘଣ୍ଟା ଯିଏ ଯେତିକି ପାଇଲେ ଶୋଇପଡ଼ିଲେ। ସକାଳୁ ଉଠିଲା ବେଳକୁ ଭୟ, କ'ଣ କରିବି ଆଜି କାମ ମିଳିବ ତ, ଯେତିକି ପଇସା ମୋର ଦରକାର ଆସିବ ତ, ଧାର ଆଣିଥିଲି ସୁଝିପାରିବି ତ, ମୋ ଦୁଆରକୁ ଆସି କିଏ ପାଟି କରିବ, ଆଜି କୁଟୁମ୍ବ କୂଳ ପରିବାରକୁ ଖାଇବାକୁ ଦେଇପାରିବି ତ। ସେମିତି ଯିଏ ବହୁତ ରୋଜଗାର କରୁଛି, ଯାହାର ବଡ଼ ସଂସ୍ଥା ଅଛି, ତାଙ୍କର 5 ଲକ୍ଷ ଲୋକ ତା ପାଖରେ ଚାକିରି କରିଛନ୍ତି, 5 ଲକ୍ଷ ଲୋକ ଯାକଙ୍କୁ ଦରମା ଦେବି ଆଜି 1 ତାରିଖ, ପଇସା ଆସିଛି ତ? କାରଣ 5 ଲକ୍ଷ ପରିବାର ଆଠୁ ପଇସା ନେଲେ ତାଙ୍କ ଘର ଚଳିବ। ଯିଏ ଯେତେ ବଡ଼ ଆଜ୍ଞା, ତାର ସେତେ ବଡ଼ ଚିନ୍ତା, ତାର ସେତେ ଭୟ। ମୋ କମ୍ପାନୀ କିଏ ନେଇଗଲା କି, ମୋ ଧନକୁ କିଏ ଚୋରି କରିନେଲା କି, ମୋର ଅମୁକ ଜାଗାରେ ବସ୍ ପଡ଼ିଛି, ସମୁକ ଜାଗାରେ ଟ୍ରକ୍ ପଡ଼ିଛି, ସମୁକ ଜାଗାରେ ମୁଁ କୋଟି କୋଟି ଟଙ୍କାର ଅମୁକ ଜିନିଷ ପକେଇଛି, ରାତିରେ ଚୋର ନେଇଗଲା କି, ଜଗିତା ଜଗିତା ନିଦ ହୁଏ ନା। ଅଭୟ ହବା, ଭୟଶୂନ୍ୟ ହବା, ଅନୁଭବ କରି ଅଣସୂତ୍ରେ ହେତୁ ରଖ। ଅନୁଭବ ହେଉଛି ବଡ଼ କଥା। ଯେତେ ପଢ଼, ଯେତେ ଜାଣ, ଯେତେ ଗୁରୁ କହନ୍ତୁ, ଯେତେ ଉପଦେଶ ପ୍ରବଚନ ଶୁଣ, ଯଦି ଅନୁଭବକୁ ଆସିନି କିଏ ବୁଝେଇ ପାରିବ ତମକୁ? ତାପରେ କହିଥିଲେ ମରମର କଥା ଯେ ଅଭୟ ରହିଣ ସର୍ବକର୍ମକୁ ଉପେକ୍ଷ। ଆମର କର୍ମ ସିକ୍ୟୁର୍ଡ ନୁହଁ, ଭଲ କରି ବିଚାର କର। ଆମର ଜବ୍ ସିକ୍ୟୁରିଟି ନାହିଁ। ମାଟିଏ ରୋଷେଇ କରୁଛି, ତା ରୋଷେଇଟା ବି ସିକ୍ୟୁର୍ଡ ନୁହଁ। କାହିଁକି? ତା ପରିବା ଗଣ୍ଡେ ତା ସ୍ୱାମୀ ଆଣିଦେଲେ ତ ସେ ରୋଷେଇ କରିବ। ପରିବା ଗଣ୍ଡାକ ଯେଉଁ ସ୍ୱାମୀ ଆଣିବ, ସିଏ କିଛି ରୋଜଗାର କରିଥିଲେ ତ କିଣିକି ଆଣିବ। ପିଲାଟିଏ ପାଠ ପଢ଼ିବାକୁ ଯାଉଛି, ତା ପାଠପଢ଼ାଟା ସିକ୍ୟୁର୍ଡ ନୁହଁ। କାହିଁକି? ମାଷ୍ଟର ଯାହା ବୁଝାଉଛନ୍ତି ସେ ବୁଝିପାରୁନି, ତାକୁ କୋଚିଂ ଟ୍ୟୁସନ୍ ଦିଆହେଇଛି, ତା ମନଟା ଆଉ କେଉଁଠି ଲାଗିଛି, ଚଗଲ ବଗଲ ହେଉଛି, ପଢ଼ିପାରୁନି। ଏପଟୁ ମାଡ଼ ଖାଉଛି, ସେପଟେ ଗାଳି ଖାଉଛି। ପିଲାଟା ମନରେ ବିଚାର କରୁଛି ଆଜି ଘରକୁ ଫେରିବିନି, ବସରେ ବସିକିରି ବାଲେଶ୍ୱର ପଳେଇଲାଣି। କ'ଣ ହେଇଛି? ଟ୍ୟୁସନରେ ପାଠ କରିନଥିଲା, ସାର୍ ବାଡ଼େଇବେ ବୋଲି ଭୟରେ ବାଲେଶ୍ୱର ପଳେଇଥିଲି। ବେଶୀ ଚାପ ହେଲା। ଭେରି ଟ୍ୟାଲେଣ୍ଟେଡ଼ ଷ୍ଟୁଡେଣ୍ଟ, IITର ଝିଅ ଜଣେ ନିଜେ ଫ୍ୟାନରେ ଝୁଲି ପଡ଼ିଲେ, ପେପରରେ ପଢ଼ିଲି। କ'ଣ ପାଇଁ? ସେ ଅଭୟ ହେଇପାରିଲେନି, ଭୟ ତାଙ୍କୁ ଖାଇଗଲା, ମାନସିକ ଚାପଗ୍ରସ୍ତ ସେ ହେଇଗଲେ। କେମିତି ହେଇଥାନ୍ତା ନା ସର୍ବକର୍ମକୁ ଉପେକ୍ଷ। ବଢ଼ିଆ କଥା ଆଜ୍ଞା, ଆମ ଜୀବନର କଥା, ମୁଁ ନିଜର କଥା କହୁଛି। କିଏ ଆପଣଙ୍କୁ ପ୍ରଶଂସା କଲା ନା, ଯା ସବୁ ପ୍ରଭୁଙ୍କର। ସେମିତି କିଏ ନିନ୍ଦା କଲା, ଏ ମୋର ଇଏ ଖାଇଦେଇଛି, ଇଏ ମୋର ନେଇଯାଇଛି, ସେ ମୋର ଛଡ଼େଇ ନେଇଛି, ଅମୁକ କରିଛି, ସମସ୍ତେ କ'ଣ ଆପଣଙ୍କୁ ପ୍ରଶଂସା କରିବେ? ନିନ୍ଦା ବି ଆପଣଙ୍କୁ ଶୁଣିବାକୁ ପଡ଼ିବ। ସବୁ ମୁଣ୍ଡ ପାତି ଦିଅ, ସବୁ ପ୍ରଭୁଙ୍କର। କଠିନ ଅଭ୍ୟାସ କିନ୍ତୁ କରାଯାଇପାରିବ। ଅନୁଭବକୁ ଆଣିଦେଲେ ଥରେ ତୁମେ ନିର୍ଭୟ ହେଇଗଲ, ଆଉ ତୁମେ ଆତ୍ମହତ୍ୟା କରିବନି। କାହିଁକି? ମଣିଷ ଜୀବନର ସାରକୁ ତୁମେ ଅନୁଭବ କରିପାରିବ। କିଏ କେତେ ପ୍ରକାରର କଥା କହିବେ, କିଏ କେତେ ପ୍ରକାରର ସିଚୁଏସନ୍ ବା ସ୍ଥିତି ଦେଇକିରି ଏ ଜୀବନ ଗତି କରିବ, ସବୁ ସ୍ଥିତିରେ ତୁମେ ଖୁସି, ସବୁ ପ୍ରଭୁଙ୍କ ଦାନ। ଭଲ ସ୍ଥିତି ପ୍ରଭୁଙ୍କ ଦାନ, ମନ୍ଦ ସ୍ଥିତି ପ୍ରଭୁଙ୍କ ଦାନ। ଆଜି ଭରପୁର ଖାଦ୍ୟ ଘରେ ହେଇଛି, କ୍ଷୀରି ପୁରୀ ତରକାରୀ, ପ୍ରଭୁଙ୍କ ଦାନ। ଆଜି ହାଣ୍ଡି ମାଙ୍କଡ଼ ଚିତ ମାରୁଛି, ପ୍ରଭୁଙ୍କ ଦାନ। କ'ଣ ଅସୁବିଧା ଅଛି? ଯିଏ ଯେଉଁ ସ୍ଥିତିରେ ଅଛି ସ୍ଥିତି ଅନୁସାରେ ଚଳ, କିନ୍ତୁ ଭଗବାନ ଦେଇଛନ୍ତି ତାହା ଭାବି କର୍ମ ତାଙ୍କୁ ସମର୍ପଣ କର। ସମୟ ଆଦେଶ ଦେଲେଣି, ବାଣୀ ଆଜି ଏଇଠି ବିଶ୍ରାମ ନେବେ। ମହାପୁରୁଷଙ୍କର ଏ ରଚନାକୁ ଆମେ ଆଗାମୀ ଅଧ୍ୟାୟମାନଙ୍କରେ ପୁଣି ଶ୍ରବଣ କରିବା। ଦୁଇବାର ଗୁରୁ ସ୍ମରଣ କରିବା। ଛତିଆ ବଟ ଗୋସାଇଁ ଜୟ ଜୟ ହେ, ଛତିଆ ବଟ
ଗୋସାଇଁ ଜୟ ଜୟ ହେ।
ଓ ଛତିଆ ବଟ ଗୋସାଇଁ ଜୟ ଜୟ ହେ,
ଛତିଆ ବଟ ଗୋସାଇଁ ଜୟ ଜୟ ହେ।
ଜୟ ଜୟ ଶ୍ରୀ ଅନନ୍ତ ଜୟ ଜୟ ହେ, ଜୟ
ଜୟ ଶ୍ରୀ ଅନନ୍ତ ଜୟ ଜୟ ହେ।
ଛତିଆ ବଟ ଗୋସାଇଁ ଛତିଆ ବଟ
ଜୟ ଜୟ ହେ। ଗୋସାଇଁ ଜୟ ଜୟ ହେ।
ବୋଲିଏ ଶ୍ରୀ ଶ୍ରୀ ହରିଦାସ ମହାପୁରୁଷଙ୍କର।